ବଡ଼ମ୍ବା ଥାନା ପକ୍ଷରୁ ୯ଟି ଗୋରୁଙ୍କୁ ଉଦ୍ଧାର, ଶ୍ୱାସରୁଦ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଛି। ଏକ ଶ୍ୱାସରୁଦ୍ଧ ପିକଅପ୍ ଗାଡ଼ିରେ ୯ଟି ଗୋରୁଙ୍କୁ ନେଇ ବଡ଼ମ୍ବା ଦେଇ ଗୋରୁ ଚାଲାଣ ବେଳେ ଶଙ୍ଖାମେରି ନଦୀବନ୍ଧ ନିକଟରେ ଧରିଲା ବଡ଼ମ୍ବା ପୋଲିସ। ତେବେ ମୁଖ୍ୟ ରାସ୍ତାରେ ଗୋ ଚାଲାଣ ବନ୍ଦ ଥିବା ବେଳେ ଶଙ୍ଖାମେରି ନଦୀବନ୍ଧ ଦେଇ ଗୋରୁ ଚାଲାଣ ହେଉଥିଲା। ୯ଟି ଗୋରୁଙ୍କୁ ଶ୍ୱାସରୁଦ୍ଧ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ପୋଲିସକୁ ଦେଖି ଚାଳକ ଓ ସହଯୋଗୀ ଫେରାର ହୋଇଥିବା ବେଳେ ପୋଲିସ ପକ୍ଷରୁ ସୂଚନା ମିଳିଛି। ଗାଡ଼ିଟିକୁ ପୋଲିସ ଉଦ୍ଧାର କରି ଆଣି ବଡ଼ମ୍ବା ଥାନାରେ ରଖିବା ସହ ଶ୍ୱାସରୁଦ୍ଧ ଗୋରୁଙ୍କୁ ଉଦ୍ଧାର କରାଯାଇଛି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।